ନୀଳାପଶି ମୁଣ୍ଡା ସାହିରେ ଗୋଟେ ଝିଅ ଛୁଆକୁ ଜଙ୍ଗଲରେ ବାନ୍ଧିଥିଲି ରେପ୍ କରିବା ପାଇଁ ବୋଲି ମୋତେ କଳା ରଙ୍ଗ ଦେଇ ବୋଲା ଯାଉଛି ଓ।
ମୁହଁରେ କଳା ରଙ୍ଗକୁ ହାତରେ ନାଗରା ବଜାଇ ବଜାଇ ବୁଲୁଛି ଜଣେ ଯୁବକ। ତା ପଛେ ପଛେ ଆସୁଛନ୍ତି ଗାଁ ଲୋକେ। ଆଉ ଯୁବକ ଜଣଙ୍କ ନିଜେ କରିଥିବା ଦୋଷକୁ ନିଜ ତୁଣ୍ଡରେ କହି କହି ଗାଁ ଲୋକଙ୍କୁ ଦେଉଛି ସୂଚନା, ଯାହାର ଭିଜୁଆଲ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇ ପାରୁନାହୁଁ। ତଥାପି ଏହି ଯୁବକ ଜଣକ ଏମିତି କାମ କରିଛି ଯେ ଯାହା ଏ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଯାହା ସୂଚନା ମିଳିଛି, ଜଣେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ମହଙ୍ଗା ପଡ଼ିଛି ଏଇ ଯୁବକକୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସାଂଘାତିକ ଅଭିଯୋଗ ପରେ ଏହି ଯୁବକ ମୁହଁରେ କାଳି ବୋଳି, ବେକରେ ଜୋତା ମାଳ ଝୁଲାଇ, ଅଣ୍ଟାରେ ଦଉଡ଼ି ବାନ୍ଧି ନାଗରା ବଜାଇ ଗାଁ ବୁଲାଉଛନ୍ତି ଗ୍ରାମବାସୀ। ଦୀର୍ଘ 4 ଘଣ୍ଟା ପରେ ଯୁବକକୁ ଗାଁ ଲୋକଙ୍କଠାରୁ ଉଦ୍ଧାର କରିଛି ତେଲକୋଇ ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଆକୁଳ ଗାଁରେ। ଗତକାଲି ସନ୍ଧ୍ୟା 5ଟା ବେଳେ ଆକୁଳ ଗାଁ ନୀଳାପଶି ମୁଣ୍ଡାସାହିର ଜଣେ 12 ବର୍ଷର ନାବାଳିକା ନିକଟସ୍ଥ ପଡ଼ିଆକୁ ଶୌଚ ପାଇଁ ଯାଇଥିଲେ। ନାବାଳିକାକୁ ଏକୁଟିଆ ଦେଖି ଗ୍ରାମର ପ୍ରଶାନ୍ତ ନାୟକ ନାମକ ଜଣେ ଯୁବକ ନାବାଳିକାଟିର ପାଟି ବନ୍ଦ କରି ହାତରେ ସାର୍ଟ ବାନ୍ଧି ଦୁଷ୍କର୍ମ ଉଦ୍ୟମ କରିଥିଲା। ଏହି ସମୟରେ ନାବାଳିକା ଜଣକ ଚିତ୍କାର କରିବାରୁ ନିକଟରେ ଫୁଟବଲ ଖେଳୁଥିବା କିଛି ପିଲା ଦୌଡ଼ି ଆସିଥିଲେ ଏବଂ ଘଟଣାସ୍ଥଳରୁ ନାବାଳିକା ଜଣଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ସାହିରେ ପ୍ରଘଟ ହେବା ପରେ ନାବାଳିକାଙ୍କ ପରିବାର ଲୋକେ ଓ ସାହି ଲୋକେ ମିଶି ସମ୍ପୃକ୍ତ ଯୁବକର ଘରକୁ ଆସି ସାହି ମଝିକୁ ଟାଣି ନେଇଥିଲେ। ପରେ ଯୁବକର ମୁହଁରେ କାଳି ବୋଳିବା ସହିତ ଜୋତାମାଳ ପିନ୍ଧାଯାଇଥିଲା। ତା ଅଣ୍ଟାରେ ଦଉଡ଼ି ବାନ୍ଧି ବେକରେ ଏକ ନାଗରା ଝୁଲାଇ ଦିଆଯାଇଥିଲା। ଏହାପରେ ଯୁବକକୁ ଆକୁଳ ଗ୍ରାମର ମୁଖ୍ୟ ରାସ୍ତା ସହିତ ସାହି ସାହିରେ ବୁଲାଇଥିଲେ ଲୋକେ। ଖାଲି ସେତିକି ନୁହେଁ, ମୁଁ ଜଣେ ନାବାଳିକାର ହାତ ବାନ୍ଧି ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲି, ଯାହାଫଳରେ ମୁଁ ଗାଁ ଦାଣ୍ଡରେ ଏଭଳି ଦଣ୍ଡ ପାଉଛି, ଏକଥାକୁ କହି କହି ନାଗରା ବଜାଇ ବଜାଇ ଯାଉଥିଲା ଯୁବକ ଜଣକ। ସମସ୍ତେ ଦେଖୁଥିଲେ, ହେଲେ ଏଭଳି ଆଇନକୁ ହାତକୁ ନ ନେଇ ଏଭଳି କାର୍ଯ୍ୟ ନ କରିବାକୁ କେହି ବି ବାରଣ କରିନଥିଲେ, ଯାହାଫଳରେ ଦୀର୍ଘ 4 ଘଣ୍ଟା ଧରି ଯୁବକ ଜଣଙ୍କୁ ଗାଁ ଦାଣ୍ଡରେ ବୁଲାଯାଇଥିଲା। ପରେ ଏନେଇ ଖବର ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକକୁ ଉଦ୍ଧାର କରି ଥାନାକୁ ନେଇଥିଲା। ଏହି ଘଟଣାରେ 5 ଜଣଙ୍କ ସହିତ ଅନ୍ୟମାନଙ୍କ ବିରୋଧରେ ତେଲକୋଇ ଥାନାରେ ମାମଲା ରୁଜୁ କରାଯାଇଛି ବୋଲି ଆଇଆଇସି ସୁଶାନ୍ତ ପରିଡ଼ା ସୂଚନା ଦେଇଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଘଟଣାର ଭିଜୁଆଲ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।